ଯେତେବେଳେ ମାଆମାନଙ୍କ କଥା ଆସେ, ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପଦକ୍ଷେପ, ସେଥିରେ ବି ଦେଖିବା ମାଆମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଆଗକୁ ମଧ୍ୟ ଏହି ରାଶି ପ୍ରଦାନ କରାଯିବା ସହ ଜାରି ରହିବା ସହ ଏହାକୁ ଆହୁରି ବିସ୍ତାର କରି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ସ୍ତନ ଏବଂ ଗର୍ଭାଶୟ କର୍କଟର ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯିବ। ଯେତେବେଳେ ଆମେ କହିଛୁ ଯେ ଆମେ ଓଡ଼ିଶାକୁ ନମ୍ବର 1 କରିବୁ, ମହିଳାମାନେ ସେଥିରେ ନମ୍ବର 1ରେ ରହିବେ। ସେଥିପାଇଁ SHG ମାନଙ୍କୁ ଆର୍ଥିକ ଋଣ, ଆର୍ଥିକ ସହାୟତା ପ୍ରଦାନ କରିବା କ୍ଷେତ୍ରରେ ଆମେ ହେବୁ ଭାରତ ବର୍ଷରେ ନମ୍ବର 1 ରାଜ୍ୟ। ତାକୁ ଆଖି ଆଗରେ ରଖି SHG ମାନଙ୍କୁ ବିନା ସୁଧରେ ଯେଉଁ ଋଣ ଦିଆଯାଉଛି, ତାର ଯେଉଁ ଆମର ଅଛି ଟଙ୍କା, ତାକୁ 15 ଲକ୍ଷ ମଧ୍ୟ କରାଯିବ, ତାକୁ 15 ଲକ୍ଷକୁ ବୃଦ୍ଧି କରାଯିବ। ମୋ ସାନ ଭଉଣୀ କହୁଥିଲେ ପେନସନ୍, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା SHGର ମାଆମାନଙ୍କୁ, ସଦସ୍ୟାମାନଙ୍କୁ, ମିଶନ ଶକ୍ତି ସଦସ୍ୟାମାନଙ୍କୁ ପେନସନ୍ ଦିଆଯିବ। ଏହା କରିବା ଦ୍ୱାରା କେବଳ ଯେ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ ତା ନୁହେଁ, ଆମେ ଯେଉଁ କହୁ ମାଆମାନଙ୍କୁ ଆମେ ସମ୍ମାନ ଦେଉ, ମାଆମାନେ ଆମର ଆଦର୍ଶ, ମାଆମାନେ ଆମ ଗର୍ବ, ତାହା ଏଥିରେ ପ୍ରତିଫଳନ ହୋଇଛି। ଆମେ ପେନସନ୍ କହିଲେ ଆମେ କ'ଣ ବୁଝୁ ନା, ଆମେ ଯେତେବେଳେ ଗୋଟେ ଭାଗିଦାରିତା କେଉଁଠି କରିଥାଉ, ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ ଆମର ସମାଜ ପ୍ରତି, ରାଜ୍ୟ ପ୍ରତି, ଘର ପ୍ରତି, ତାକୁ ଏଇ ପେନସନ୍ ଦେଇକି ମାଆମାନଙ୍କୁ ସେଇଟା ସମ୍ମାନ ପ୍ରଦାନ କରାଯିବ, ସେ ଏହାର ଅଧିକାର ରଖନ୍ତି। ଏଇ ଇସ୍ତାହାରରେ ମଧ୍ୟ ଆମର କୁହାଯାଇଛି ଝିଅ, ଭଉଣୀ ଏବଂ ମାଆମାନଙ୍କ ପାଇଁ ଜେଣ୍ଡର ବଜେଟରେ 2036 ସୁଦ୍ଧା ତାକୁ 2 ଲକ୍ଷ କୋଟିକୁ ବଢ଼ାଯିବ। ଏହା ଫଳରେ 50%, 50% ଲୋକ ଉପକୃତ ହେବେ। ମହିଳା ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ୍ଷୁଦ୍ର ଋଣକୁ 10 ଲକ୍ଷ ପର୍ଯ୍ୟନ୍ତ କରାଯାଇ ସେଥିରେ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ସେଥିପାଇଁ SHG ମାନଙ୍କୁ ଆଗାମୀ 10 ବର୍ଷରେ ସରକାର ତରଫରୁ 20,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ। ଯେତେବେଳେ ଆମେ ମହିଳା ସଶକ୍ତିକରଣ କହୁଛୁ, ଆମେ ସବୁବେଳେ ମହିଳାଙ୍କର 360 ଡିଗ୍ରୀ ଡେଭଲପମେଣ୍ଟକୁ ଦେଖୁଛୁ। ତାହା ଆମେ ସବୁବେଳେ କହୁ ଆକ୍ସେସ୍ ଆଉ କଣ୍ଟ୍ରୋଲ, ତାହା ସାମାଜିକ ହଉ, ଅର୍ଥନୈତିକ ହଉ, ଶାରୀରିକ ହଉ, ସବୁ ଆମେ ଏଇ ଭିତରେ ଇନକ୍ଲୁଡ଼ କରୁଛୁ। ସେଥିପାଇଁ ଆମେ ସବୁବେଳେ କହିଛୁ ମହିଳା ସଶକ୍ତିକରଣ ଆମ ପାଇଁ ଏକ ସ୍ଲୋଗାନ ନୁହେଁ, ଏହା ଆମ ପାଇଁ ଆମର ମହିଳା ସଶକ୍ତିକରଣ ପାଇଁ ଆମେ ଏଥର ଇସ୍ତାହାରରେ ମଧ୍ୟ ଏଇଟା ପ୍ରୁଭ୍ କରିଛୁ ଯେ ଏହା କେବଳ ସ୍ଲୋଗାନ ନୁହେଁ, ଆମେ ବିଜୁ ଜନତା ଦଳ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ରିକ୍ୱେଷ୍ଟ କରିବି ଭାଇ।
ବର୍ତ୍ତମାନ ଅନୁରୋଧ।